ରୋହିତଙ୍କ ପାଇଁ ବାରବାଟୀ ସାଜିଲା ଶୁଭଙ୍କର। ବାରବାଟୀରେ ଇତିହାସ ରଚିଛନ୍ତି ହିଟମ୍ୟାନ୍। କିନ୍ତୁ ଷ୍ଟାଡିୟମର ପ୍ରସ୍ତୁତିକୁ ନେଇ ଖୁସି ନାହାନ୍ତି ରୋହିତ ଶର୍ମା। ଏମିତିକି ଖେଳ ମଝିରେ ମଧ୍ୟ ନିଜର ଅସନ୍ତୋଷ ଝାଡ଼ିଛନ୍ତି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପାଳି ସାମ୍ନାରେ 304 ରନ୍ର ଟାର୍ଗେଟ। ଇଂଲଣ୍ଡ ବିପକ୍ଷରେ ଲଢ଼େଇ କରିବାକୁ ମଇଦାନକୁ ଆସିଥିଲେ ରୋହିତ ଏବଂ ଗିଲ୍। ଘରୋଇ ମାଟିରେ ଛକା ଚୌକା ବର୍ଷା କରି ଯେମିତି ବି ହେଲେ ବ୍ରିଟିଶ ବାହିନୀକୁ ପରାସ୍ତ କରି ବାରବାଟୀରେ ବିଜୟର ବାନା ଉଡ଼ାଇବାକୁ ପଡ଼ିବ। ଏ ମିଶନରେ ଧୁଆନ୍ଧାର ମାଡ଼ ମାରୁଥିଲେ ଦୁଇ ଓପନର। ମନରେ ଜୋସ୍, ରନ୍ ବଢ଼ାଇବାରେ ମଗ୍ନ ହେବା ସମୟରେ ହିଁ ଫ୍ଲଡ୍ ଲାଇଟ୍ ଲିଭିଗଲା, ଯାହାକୁ ନେଇ ରୋହିତ ଟିକେ ରାଗି ଯାଇଥିଲେ। ତା ସହ ଅନ୍ୟ ଏକ କାରଣ ପାଇଁ ବି ରୋହିତ ପଡ଼ିଆରେ ଟିକେ ଚିଡ଼ି ଯାଇଥିବା ନଜର ଆସିଥିଲେ। ଆଉ ସେ କାରଣଟି ହେଲା ଡିଜେ ଗୀତ। ହଁ ଆଜ୍ଞା, ବିରକ୍ତି ହୋଇଯାଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। କୌଣସି ବି ୱିକେଟ୍ ନ ହରାଇ ଟିମ୍ ଇଣ୍ଡିଆର ଦଳୀୟ ସ୍କୋର 48 ଏବଂ ରୋହିତଙ୍କ ବ୍ୟକ୍ତିଗତ ରନ୍ 29 ଥିବାବେଳେ ଏ ଡିଜେ ବାଜିଥିଲା। ଗୋଟେ ପଟେ ଫ୍ଲଡ୍ ଲାଇଟ୍ ଲିଭିଯିବା ଏବଂ ଅନ୍ୟପଟେ ଡିଜେର ଶବ୍ଦରେ ବିଚଳିତ ହୋଇଥିଲେ ରୋହିତ, ଆଉ ସାଙ୍ଗେ ସାଙ୍ଗେ ପଡ଼ିଆ ଭିତରୁ ବନ୍ଦ କର ବୋଲି ଚିଲ୍ଲାଇଥିଲେ। ହାତ ଠାରି ବ୍ୟାଟ୍ ଦେଖାଇ ନିଜ ଅଙ୍ଗଭଙ୍ଗୀରେ ଡିଜେ ବନ୍ଦ ପାଇଁ ବିରୋଧ କରିଥିଲେ। ନିୟମିତ ବ୍ୟବଧାନରେ ଗୀତ ବାଜୁଥିବାରୁ ବ୍ୟାଟିଂରେ ତାଙ୍କର ଏକାଗ୍ରତା ରହୁନଥିବା କାରଣରୁ ସେ ସାମାନ୍ୟ କ୍ରୋଧିତ ହୋଇ ଡିଜେ ବନ୍ଦ ପାଇଁ ଇସାରା ଦେଇଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲଗାତାର ବ୍ୟବଧାନରେ ପଡ଼ିଆରେ ରଙ୍ଗବତୀ ପରି ଓଡ଼ିଶାର ଅନେକ ଓଡ଼ିଆ ଚର୍ଚ୍ଚିତ ଗୀତ ବାଜୁଥିବା ବେଳେ ରୋହିତ ଯେତେବେଳେ ବିରକ୍ତି ଭାବ ପ୍ରକାଶ କରିଥିଲେ, ସେତେବେଳେ ସମ୍ଭବତଃ ଛି ଛି ଛିରେ ନନୀ ଛି ଗୀତ ବାଜୁଥିଲା, ଯାହା ମ୍ୟାଚ୍ ଦେଖିବାକୁ ଯାଇଥିବା କିଛି ଦର୍ଶକ କହିଛନ୍ତି। କାରଣ ଫ୍ଲଡ୍ ଲାଇଟ୍ କଟିଯିବା ପରେ ହିଁ ଛି ଛି ଛିରେ ନନୀ ଛି ଗୀତ ବାଜିଥିଲା, ଯାହା ଭାଇରାଲ ହେଉଛି। ଆଉ ସେହି ସମୟରେ ହିଁ ରୋହିତ ବନ୍ଦ କର ବୋଲି ଚିଲ୍ଲାଇଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।